ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆଉ ତ ଆଜି ମର୍ଣ୍ଣିଂରୁ ଏ ବ୍ଲଗ୍ ମାନେ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, ବଟ୍ କରିପାରିଲିନି। ତ ଏବେ ଇଭିନିଂରେ ଷ୍ଟାର୍ଟ କରିନେଇଛି। ତ ଏବେ ଆସିହେଲାଣି ସନ୍ଧ୍ୟା 6:30 ପାଖାପାଖି। ତ ଅନ୍ଧାର ବି ହେଇ ଆସିଲାଣି, ପୁରାପୁରି ଅନ୍ଧାର ହେଇ ଆସିଲାଣି। ତ ଟିକେ ଟିକେ ଆଲୁଅ ପଡ଼ୁଛି। ମୁଁ କହିଲି ଆଜି କରେଣ୍ଟ ନାହିଁ ଆକ୍ଚୁଆଲି ଆମ ଘରେ। ତ ମୁଁ ଦିନରେ ଏମିତି କ୍ଲାସ୍ ପଳେଇଲି, 2ଟା ବେଳକୁ ଗଲି, ଆସିଲି 4ଟା ବେଳେ ଆସିଲି। ତ ସେତେବେଳକୁ କି ତା ପୂର୍ବରୁ ବୋଧେ କରେଣ୍ଟ ନାହିଁ ତ ନାହିଁ, ଏଯାଏଁ ବି ଆସିନି। କ'ଣ ହେଇଛି କେଜାଣି ଜଣାପଡ଼ୁନି। ଗଣେଶ ପୂଜା ପରଠୁ ଏମିତି, ମାନେ ଏଇ ଯେଉଁ ଭସାଣି କାଲି ଗଲା, ତ ଏବେ ଏମିତି ମାନେ ପ୍ରାୟ ଟାଇମ୍ ହେଉଛି। କାଲି ବି ରାତିରେ ସେମିତି ମାନେ କରେଣ୍ଟ ପଳେଇଲା, ଆସିଲାନି ରାତି 1 ବେଳେ। ତ ଶୋଇ ବି ହେଲାନି ଜମା ଭଲସେ। ମାନେ ଟିକେ ଟିକେ ବର୍ଷା ହେଉଛି, ଯେଉଁ ଟିକକ ବର୍ଷା ହେଉଛି ବହୁତ, ମାନେ ଯେଉଁ ଗୁଳୁଗୁଳି ଯେଉଁ କୁହାଯାଏନି, ତ ସେଟା ହେଉଛି। ଭଲସେ ବି ଟିକେ ବର୍ଷା ହେଲେ ଭଲ ଲାଗନ୍ତା, ତ ସେମିତି କିଛି ହେଉନି ଏମିତି। ଆଜି ମୋତେ ଆପଣ ଅଲଗା ରୂପରେ ଦେଖୁଥିବେ। ଆଜି ପୁରା ଚୁଟି ସବୁ ବାନ୍ଧି ନେଇଛି, ଗରମ ଲାଗୁଛି ତ କ'ଣ କରିବି। ଏମିତି ବି ଯାଇଥିଲି କ୍ଲାସ୍, ତ ଏମିତି ଅଛି, ଆଉ କିଛି ଚେଞ୍ଜ ମାନେ ଆଉ ମାନେ ଚୁଟି ଖୋଲିନି, ସେମିତି ବାନ୍ଧିକି ରଖିଛି। ଆଉ ତ ଆଜି ଇଭିନିଂରୁ ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ତ ରାତି ଯାଏଁ କ'ଣ କରୁଛି କ'ଣ ନାହିଁ, ତ ଆପଣମାନଙ୍କୁ ଏଥିରେ ଦେଖେଇବି। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ, ତା ସହିତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟା ଦେଖି ମଧ୍ୟ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଉ ଆଜି କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ମୁଁ ଆସି ଛାତ ଉପରେ ବସିଛି। ଯେଉଁ ଥଣ୍ଡା ହେଇଯାଇଥିଲା, ତ ଚାହା ତ ଏମିତି ପିଏ ପ୍ରାୟ ଟାଇମ୍, ତ ମାନେ ଯେଉଁ କାଢ଼ା ଟାଇପ୍ର, କାଢ଼ା କହିଲେ ଚଳେ, ବାକି ଅଲଗା ଆଉ ଟିକେ ଜିନିଷ ପଡ଼ିଥାନ୍ତା, ଆଉ ପଡ଼ିନି। ଆଉ ତ ତାକୁ ଏବେ ନେଇ ଆସି, ତ ତାକୁ ଟିକେ ପିଇ ନେବି। ତ ପୁତୁଲ ଯାହା 4ଟା ବେଳେ ଖାଇଥିଲା, ଆଉ 4ଟା ନୁହଁ, ସେଇ 5:30 ପାଖାପାଖି ହେବ, ସେତେବେଳେ ଖାଇଥିଲା, ଆଉ ଖାଇନି। ତାକୁ ଟିକେ ଆମେ ଏବେ ଖୁଆଇଦେବା। ପୁତୁଲୁ, ପୁତୁଲୁ, ନା ଏଇଠି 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 ଗିଜି କରିଦେଉଛି ରେ। ଓହୋ, ଆରେ ଆରେ, ହାତ ଛାଡ଼ିବନି। ହଁ ଲୋ ମୋ ଧନ, ଏଇଠି ଏଇଠି। ଖାଇବା ବୋଲି କେତେ ରଙ୍ଗ, କେତେ ରଙ୍ଗ ପୁତୁଲ ତାର। ଆରେ ଆରେ ଆରେ, ଏଇଠି। ଖାଇବା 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 ଖାଇବା। ହାମ ହାମ ହାମ। ପୁତୁଲୁ, ଆମ୍ ଆମ୍, ଅନେ ଅନେ। ହୁଁ ହୁଁ ହୁଁ। ଏଇଠି। ହାମ ହାମ ହାମ। କିଏ କି ଏଇଟା? ମୋ ପୁତୁଲୁ କି? ପୁତୁଲୁ କି? ତୁ ପାଟି କଲେ ସେ ଡରିଯିବ।
দাদা।
ହୁଁ ହୁଁ ହୁଁ। ପୁତୁଲୁ, ହାମ ହାମ ହାମ। କେମିତି ଖାଉଛୁ? Good boy, good boy, good boy ପୁତୁଲୁ। ଆଉ ଟିକେ ଆମ୍ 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 ଆମ୍। ଏଇଠି ଏଇଠି। ବାବୁ, ଓଲ ଓଲ ଖାଉନି? ହଉ ହଉ ହଉ। ମୁହଁ ପୋଛିଦବା, ମୁହଁ ପୋଛିବା, ମୁହଁ ପୋଛିବା, ଏଇଠି ଶୋଇବାନି। ଖାଇବା ପାଇଁ ତାର ଭାରି ମାନେ ଏଇ ଛୋଟିଆ ପିଲାଟା ନା, ତାକୁ ରାତିରେ ବି ଏମିତି ମାନେ ସେ ଶୋଇଥିବ, ପୁଣି ତାକୁ ଉଠିକି ମାନେ ଇଏ କରିବା ପାଇଁ ପଡ଼େ। କାଲି ମୁଁ ସବୁଦିନ ମାନେ ଯେଉଁଦିନଠୁ ଆକୁ ଆଣିଲିଣି, ତ ମୁଁ କ'ଣ କରେ, ମୁଁ ଶୋଇଲା ଟାଇମ୍ରେ ତାକୁ ଥରେ ଖାଇବା ପାଇଁ ଦେଇଦିଏ। ତାପରେ ପୁଣି କ'ଣ କରେ, ରାତି ସେଇ ମାନେ ଏମିତି 2 ଘଣ୍ଟାକୁ 3 ଘଣ୍ଟା ଏମିତି ଛାଡ଼ିକି ପୁଣି ତ ଛୋଟ ପିଲାଟା କେତେ ଖାଇବ। କାଲି ମୁଁ ଶୋଇପଡ଼ିଛି, ଯେଉଁ କରେଣ୍ଟ ନଥିଲା, କରେଣ୍ଟ ଆସିଲା ପରେ ମୁଁ ଶୋଇଯାଇଛି, ତ ତାକୁ ଭୋକ ଲାଗିଛି, ତ ସେ ପୁରା ମାନେ ବୋବଉଛି ଆଉ ଚି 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 ହେଉଛି।
ଧରୁଛି ବୋଲି ସୁନ୍ଦରୀ ଭାରି ଅଭିମାନ କରୁଛି, ମାନେ ତ ଡାକିଲେ କେମିତି ଗୋଟେ ମୁହଁଟା କରିଦେଉଛି। ଏବେ ତାକୁ ଧରି ନେଇ ଆସିଛି, ମୋରି ପାଖରେ ଶୋଇଛି। ଆଲି, କ'ଣ ହେଲା ସୁନ୍ଦରୀ? ସୁନ୍ଦରୀ, କ'ଣ ହେଲା? ଏଇଠି ସେ ଶୋଇଛି।
Wala nung ano kay tayo bibitari ko lang dahil sa amin.
ସୁନ୍ଦରୀ, ସୁନ୍ଦରୀ, ରାଗୁଛୁ ବାବା? ହୁଁ, ଏ କିଏ? ଏ ସୁନ୍ଦରୀ କି? ସୁନ୍ଦରୀଟା ନାଇଁ। ତ ବର୍ତ୍ତମାନ ରାତି 11ଟା ପାଖାପାଖି ହେଇଗଲାଣି। ତ ଖାଇବା ପିଇବା ସବୁ ସରିଲାଣି। ମୋତେ ପୁରା ଅଲଗା ପ୍ରକାର ନିଦ। ଆଉ ତ ଯିବା ଶୋଇପଡ଼ିବା। ପୁଣି ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେତିକି ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଆପଣମାନଙ୍କୁ ତେବେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, ଶୁଭରାତ୍ରି।